ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଅଣ୍ଡା, କୁକୁଡ଼ା ଅଣ୍ଡା। ତ ଫ୍ରେଣ୍ଡସ୍, ଆଉ କିଏ ଯଦି ଆପଣଙ୍କୁ କହିବ କି ଅଣ୍ଡାକୁ ନ ଭାଙ୍ଗିକି ୟାର ଖୋଳ ଛଡ଼ାଇବା ପାଇଁ, ତ ଆପଣ କ'ଣ କରିବେ? ଖୋଳ ଛଡ଼େଇ ପାରିବେ? ହଁ, ଛଡ଼େଇ ପାରିବେ। ହେଲେ ଅଣ୍ଡାକୁ ସିଝେଇବେ ଆଉ ତାପରେ ଖୋଳ ଛଡ଼େଇବେ। କିନ୍ତୁ କ'ଣ କଞ୍ଚା ଅଣ୍ଡାକୁ ଖୋଳ ଛଡ଼େଇ ପାରିବେ? ସେ ପୁଣି ନ ଭାଙ୍ଗିକି ଛଡ଼େଇ ପାରିବେ? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି କି କଞ୍ଚା ଅଣ୍ଡାର ବି ଖୋଳ ଛାଡ଼ିପାରେ, ସେ ପୁଣି ଅଣ୍ଡା ନ ଭାଙ୍ଗିକି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ ପ୍ରଥମେ ଦରକାର ଅଣ୍ଡା, କୁକୁଡ଼ା ଅଣ୍ଡା। ତାପରେ ଆମକୁ କିଛି କାଚ ଗ୍ଲାସ୍ ଦରକାର। ତାପରେ ଆମକୁ ଭିନେଗାର, ଆପଣଙ୍କୁ ବହୁତ ସହଜରେ ମାର୍କେଟରେ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ଏଇ ଭିନେଗାରକୁ ଏ କାଚ ଗ୍ଲାସ୍ରେ ଢାଳିବା। ଓକେ, ଭିନେଗାର କାଚ ଗ୍ଲାସ୍ରେ ଢାଳିବା। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ନା ଏଇ ଅଣ୍ଡାକୁ ଆମେ ଏଇ ଗ୍ଲାସ୍ରେ ବୁଡ଼େଇକି ରଖିବା। ଠିକ୍ ଅଛି, ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଅପେକ୍ଷା କରିବା ଟୋଟାଲ 24 ଘଣ୍ଟା। ଆଉ 24 ଘଣ୍ଟା ପରେ ଦେଖିବା ଯାଦୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ରିଆକ୍ସନ୍ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା 24 ଘଣ୍ଟା ପରେ ଅଣ୍ଡା କିଛି ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା 24 ଘଣ୍ଟା ପରେ ଅଣ୍ଡା କିଛି ଏମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା 24 ଘଣ୍ଟା ପରେ ଅଣ୍ଡା ପୁରାପୁରି ସଫ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଣ୍ଡା ପୁରାପୁରି ସଫ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଥିଲି କି ଅଣ୍ଡା ନ ଭାଙ୍ଗିକି ବି ଖୋଳ ଛାଡ଼ିପାରେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆସ ଆମେ ଜାଣିବା ଏ ପଛରେ ସାଇନ୍ସ କାରଣ କ'ଣ ଆଉ କେମିତି ଅଣ୍ଡା ନ ଭାଙ୍ଗିକି ଖୋଳ ଛାଡ଼ିଲା। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ସମସ୍ତେ ଜାଣିଥିବେ ଭିନେଗାର ରାସାୟନିକ ନାମ ହେଉଛି ଏସିଟିକ୍ ଏସିଡ଼, ଆଉ ଅଣ୍ଡା ଖୋଳପା କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି। ଆଉ ଏସିଟିକ୍ ଏସିଡ଼ ଆଉ କ୍ୟାଲସିୟମ୍ କାର୍ବୋନେଟ୍ ସାଥିରେ ରିଆକ୍ଟ କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହୁଏ, ଆଉ ଯାହାଫଳରେ ଅଣ୍ଡାର ଖୋଳ ଆପେ ଆପେ ଛାଡ଼ିଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ୟା ପଛରେ ସାଇନ୍ସ କାରଣ କ'ଣ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହଁ, ବହୁତ ଜଲ୍ଦି ଜଲ୍ଦି ଆପଣମାନେ ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ପ୍ରଥମେ ଆପଣ 200 ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ତାପରେ 300, ତାପରେ 400, ତାପରେ 500, ଏମିତି କରି କରି 1000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ହଁ, ମୁଁ ଏବେ ଭିଡ଼ିଓ ଟାର୍ଗେଟ୍ ରଖୁଛି ଟୋଟାଲ୍ 10ଟା ଲାଇକ୍। ଆଉ ହଁ, ମୁଁ ଜାଣିଛି ଭଲ ଭାବରେ ଆପଣ ସମସ୍ତେ 10ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ, କାହିଁକିନା ଆର ଭିଡ଼ିଓରେ ମୁଁ ଟାର୍ଗେଟ୍ ରଖିଥିଲି ଟୋଟାଲ୍ 10ଟା ଲାଇକ୍, ହେଲେ ଆପଣମାନେ ଟୋଟାଲ୍ 12ଟା ଲାଇକ୍ କମ୍ପ୍ଲିଟ୍ କରିଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ମୋତେ ଏମିତି ଭଲ ପାଉଛନ୍ତି, ଆଉ ଆପଣ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓ ଯଦି ବହୁତ ଇଣ୍ଟରେଷ୍ଟ ଅଛି, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.